ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ପଞ୍ଚାୟତର ହାଟବାଦଡ଼ା ବଜାରରେ 3 ନମ୍ବର ୱାର୍ଡରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ସେପ୍ଟେମ୍ବର 5ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ବଚ୍ଛତା ହିଁ ସେବା ଅଭିଯାନ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ହାଟବାଦଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମର ପରିସରକୁ ପରିଷ୍କାର ଓ ପରିଚ୍ଛନ୍ନ ପଞ୍ଚାୟତର ରକ୍ଷା ସରପଞ୍ଚ ଶ୍ରୀମତୀ ସବିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଛି। ହାଟବାଦଡ଼ା ବଜାରର 3 ନମ୍ବର ୱାର୍ଡକୁ ନିଜେ ସରପଞ୍ଚ ସବିତା ସୋରେନ ମହୋଦୟା ସଫେଇ କରିବା ସହ ମୁଣ୍ଡରେ ଅଳିଆ, ଅପରିଷ୍କାର ଗଛ ଲତା, ବାଲି ଗୋଡ଼ିକୁ ଟ୍ରାକ୍ଟରରେ ନଦିଥିଲେ। କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବର ଗାଁର ଇନ୍ଦ୍ର କୁମାର ମୁଣ୍ଡା, ସିପୁ ଗିରି, ଭୀମ ଟୁଡୁ ଓ ଅନ୍ୟମାନେ ସାମିଲ ଥିଲେ। ୱାର୍ଡବାସୀଙ୍କୁ ଘର ସମ୍ମୁଖ ରାସ୍ତା, ନାଳ ସବୁ ପରିଷ୍କାର ରଖିବା ପାଇଁ ସରପଞ୍ଚ ମହୋଦୟା ସଚେତନ ବାର୍ତ୍ତା ଦେଇଥିଲେ। ନିଜେ ପରିଷ୍କାର ରୁହ ଓ ପଡ଼ୋଶୀକୁ ପରିଷ୍କାର ରଖିବା ପାଇଁ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ପରିଷ୍କାର ରୁହ, ମ୍ୟାଲେରିଆ ଓ ଡେଙ୍ଗୁ ବିପଦରୁ ମୁକ୍ତ ରୁହ ବୋଲି ବାର୍ତ୍ତା ଦେଇଥିଲେ। ସରପଞ୍ଚ ଶ୍ରୀମତୀ ସବିତା ସୋରେନଙ୍କ ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ହାଟବାଦଡ଼ା ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ସବିତା ସୋରେନ, ହାଟବାଦଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, 2022-23ରୁ ମୁଁ ନିର୍ବାଚିତ ହୋଇ ଆସିଛି। ଆଉ ଆମର ଏଇ ଯେଉଁ ହାଟବାଦଡ଼ା ଗିରି ସାହିରେ 15-20 ବର୍ଷ ହେଇଗଲାଣି, ବହୁତ ଅପରିଷ୍କାର ରାସ୍ତା। ଏବେ ଆମେ ଚାହୁଁଛୁ କେମିତି ଆମ ଗାଁଟାକୁ ସ୍ୱଚ୍ଛ ପରିଷ୍କାର କରିବା। ଆମ ସ୍ୱଚ୍ଛ ହେଉଛି ମାନେ ସ୍ୱଚ୍ଛତା ଆମର ହେଉଛି ଗାଁର ସବୁ ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ। ଆଉ ସ୍ୱଚ୍ଛତା ହିଁ ଆମର ସେବା। ଆମର ଏଇ ଯେଉଁ ଦାଣ୍ଡ ହେଲା କି ଡ୍ରେନ୍ ହେଲା, ଆମର ଏଇ ଯେଉଁ ମନ୍ଦିର ପରିପାର୍ଶ୍ୱରେ କି ପୋଖରୀ ହେଲା, ଡ୍ରେନ୍ ହେଲା, ସବୁ ଆମେ ସମସ୍ତେ ଆମର ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ମୋର ଅନୁରୋଧ ରହୁ, ସମସ୍ତେ ଏପରି ବେଶୀ ସଫାସୁତୁରା ରଖିବା ଏବଂ ସବୁଦିନ ପାଇଁ ଆମର ସ୍ୱଚ୍ଛତା ରହିବ ବୋଲି ମୁଁ ବହୁତ ଆଶା କରୁଛି। ଆଉ ବେଶୀ କିଛି କହୁନି, ଏତିକି କହିବ ସଫା କରିବା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.